ଆପଣ ଦେଖୁଛନ୍ତି ଯେ ଜିଲ୍ଲା ସ୍କୁଲ ଛକ ପଟରୁ ଯେ ଦୁଇଟି ପୋଲିସ ଗାଡ଼ି ଆସୁଛି, ସେ ଦୁଇଟି ପୋଲିସ ଗାଡ଼ି ଏବେ ଲକ୍ଷ୍ମୀ ଟକି ଛକ ପାଖରେ ପହଞ୍ଚିଛି। ଏବଂ ଅପରପକ୍ଷରେ ଦେଖିବା ତେବେ ଆମର ଏସ୍ପିଙ୍କ ଗାଡ଼ି ମଧ୍ୟ ଅନବରତ ପଇଁତରା ମାରୁଛି। ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ସିଧାସଳଖ ଭାବରେ ସହର ମଧ୍ୟରେ ନିଶ୍ଚିତ ରୂପରେ ପଇଁତରା ମାରୁଛନ୍ତି। ଏବଂ ଯେହେତୁ ଲୋକମାନେ ଜାଣିପାରିନାହାନ୍ତି ଯେ କର୍ଫ୍ୟୁ ଲାଗିଛି ଏବଂ କ'ଣ ପାଇଁ କର୍ଫ୍ୟୁ ଲାଗିଛି, କାହିଁକି ଏଭଳି ସ୍ଥିତି ହେଇଛି, ଲୋକମାନେ ଯେଉଁମାନେ ଜନସାଧାରଣ ସେ ବୋଧହୁଏ ଜାଣିନାହାନ୍ତି, ସେଥିପାଇଁ ସେମାନେ ଘରୁ ବାହାରକୁ ବାହାରୁଛନ୍ତି। କିନ୍ତୁ ଆମ ଏ ଯେଉଁ ଲକ୍ଷ୍ମୀ ଟକି ଛକ ଯେଉଁ ରହିଛୁ, ଲକ୍ଷ୍ମୀ ଟକି ଛକରେ ଏସ୍ପିଙ୍କ ଗାଡ଼ି କଥା କୁହନ୍ତୁ, ଏସ୍ପି ବା ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ସମସ୍ତେ ପଇଁତରା ମାରୁଛନ୍ତି। ଏବଂ ତମାମ ଦେଖନ୍ତୁ, ଆଉ ଏକ ଗାଡ଼ି ମଧ୍ୟ ଆସୁଛି। ଯେଉଁ କହନ୍ତି ନା, ଯେମିତି ଆପଣ ଫିଲ୍ମରେ ଦେଖିଥିବେ ପୋଲିସ ଗାଡ଼ି ସବୁଆଡ଼େ ପଇଁତରା ମାରୁଥାଏ, ସେଭଳି ସ୍ଥିତି ଏବେ ସମ୍ବଲପୁର ସହରରେ ହେଇଛି। ଛଅଟି ଯେଉଁ ଥାନା ରହିଲା, ସେ ଛଅଟି ଥାନା ଅଣ୍ଡରରେ ଆପଣ କର୍ଫ୍ୟୁ ଜାରି କରାଯାଇଛି। ଯଦି ଆପଣ କହିବେ ତ ପୁରା କହିଲେ ଭୁଲ ହେବ ନାହିଁ, ପୁରା ସମ୍ବଲପୁର ସହରରେ ସବୁଆଡ଼େ କର୍ଫ୍ୟୁ ଲାଗିଛି। ଏବଂ ଲୋକମାନଙ୍କ ମଧ୍ୟରେ ସେ ସଚେତନତା ଆସିନାହିଁ ବା ଲୋକମାନେ ଜାଣିନାହାନ୍ତି, ତେଣୁ ସେମାନେ ମଧ୍ୟ ଘରୁ ବାହାରକୁ ଆସୁଛନ୍ତି, ଘରୁ ବାହାରକୁ ବୁଲୁଛନ୍ତି। ଟିକେ ପ୍ରତିକ୍ରିୟା ଟିକେ ନେବା ଯେ ଆଜ୍ଞା, କର୍ଫ୍ୟୁ ଲାଗିଛି ଜାଣିଛନ୍ତି ଆପଣ? କର୍ଫ୍ୟୁ ଲାଗିଛି ଜାଣିଛନ୍ତି ଆପଣ?
ହଁ ସାର୍, ଲାଗିଛି, ଜାଣିଛି। ଆଜ୍ଞା ସାର୍।
କୁଆଡ଼େ ଯାଇଥିଲେ କିଛି କାମ?
ସାର୍, କାମ ଥିଲା ଟିକେ ସାର୍, ସେ ସୁଗର ନଥିଲା, ସେଥିପାଇଁ ସାର୍ ଟିକେ ଆଜ୍ଞା।
ନିଶ୍ଚିତ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କର୍ଫ୍ୟୁ ଲାଗିଛି କିଛି ଜାଣିଥିଲେ? କର୍ଫ୍ୟୁ ଲାଗିଛି
ପିଟୁଛନ୍ ସବୁ, କାଣା କହେମି ଆଜ୍ଞା ମୁଇଁ।
କର୍ଫ୍ୟୁ ଲାଗିଛି ସହରରେ ଜାଣିଛନ୍ତି?
ସହରେ କର୍ଫ୍ୟୁ ଲାଗିଛେ, ଲୋକକେ ଜନା ନାଇଁନ, ବାହାରୁଛନ୍। ବାହାରିଲା ପରେ ପୁଲିସ ବାଲେ ୱାର୍ଣ୍ଣିଂ ଦଉଛନ୍, ମନା କରୁଛନ୍, ପଲ ନାଇଁ ତ ପିଟମୁ, ବସ୍।
ସମ୍ବଲପୁର ଯେନ୍ ସ୍ଥିତି ହେଲା ହେଥିଲାଗି କର୍ଫ୍ୟୁ ଲଗାଇ।
ହଁ, ସମ୍ବଲପୁର ସ୍ଥିତି ହେଇଛେ, ପିଲାମାନେ ବହୁତ ରାଗିଛନ୍ ଆଉ ରାଗବାର ଦରକାର ବି। କ'ଣ କହିପାରିବି ତାର ବଜାରରେ? ନିଶା ପାଣିରେ ଲୋକମାନେ କାମ କରି ଦେଉଛନ୍, ପଥର ପଥର ମାରି ଦେଉଛନ୍, କାଁ କରିପାରମା ଏଥର?
ଆପଣ କେନାଡ଼େ ଯାଉଥିଲେ?
ହଁ, ଚାଉଳ ପକେଇ ଆସିଥିଲି, ପାରାମାନଙ୍କୁ ଦେସି ଆର୍ ଘରକେ ଆସି, ଆଉ କାଁ କର୍ମା।
କର୍ଫ୍ୟୁ ଲାଗିଥିଲା ଜାଣିଥିଲେ ଆପଣ?
ହଁ, କର୍ଫ୍ୟୁ ଲାଗି ଜାଣିଛି।
ନିଶ୍ଚିତ ରୂପରେ ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଯେଉଁମାନେ
ଗୋଟେ ଲୋକମାନେ ଆଜ୍ଞା କଲେକ୍ଟର ଫଲେକ୍ଟର ଡାକି ଗୋଟେ ସମାଧାନ କରିବାର କଥା, ବୁଝିଲେ କି ନାଇଁ? ଝମେଲାଟା ଭଲ ନୁହେଁ। ସବୁ ତ ରହିବାର ଅଛି ଆମକୁ, ସିଏ ବି ରହିବେ, ଆମେ ବି ରହିବୁ। ସିଏ ବି ନାଗରିକ, ଆମେ ବି ନାଗରିକ, ବୁଝିଲେ କି ନାଇଁ? ବାହାରିଆ ଦେଶର ଲୋକ ତ ନାଇଁ ନା, ଆମର ଭାରତୀୟ ଲୋକ ନା ସେମାନେ। ସମସ୍ତେ ମିଶିକିରି ରହିବାର ଭଲଟା, ବୁଝିଲେ କି ନାଇଁ?
ସମ୍ବଲପୁର ତ ଆଗରୁ ବି ସମସ୍ତେ ମିଳିମିଶିକି ରହିଛୁ, ଏଇଟା
ହଁ, ଆଗରୁ ରହି ଆମ ପୂର୍ବପୁରୁଷରୁ ରହି ଆସିଛୁ ଇନୁ, ବୁଝିଲେ କି ନାଇଁ? ସମସ୍ତେ ମିଳିମିଶିକି ରହିବାଟା ଭଲ, ବୁଝିଲେ ନାଇଁ? ଧର୍ମ ତା ଜାଗାରେ, କର୍ମ ଆଉ ଜାଗାରେ, ରାଜନୀତି ପୁରାଇଲେ କାଣା ଲାଭ?
କର୍ମ ନାଇଁ କଲେ ଫେର ବଞ୍ଚବା କେନ୍ତା?
ହଁ, କର୍ମ ନାଇଁ କଲେ ବଞ୍ଚିବା କେମିତି? ଦୋକାନ ମାନେ ବନ୍ଦ ହେଇଯାଉଛି ସବୁ, ଇଏ କରି ଖାଇବାର ଲାଗି ନାଇଁ ମିଳିବାର, ବୁଝିଲେ କି ନାଇଁ?
3 ଦିନ ହେଇଗଲା ବନ୍ଦ।
ହଁ, 3 ଦିନ ହେଇଗଲାନ ପୁରା ଖାଇବା ପିଇବା ହରାମ। ଗରିବ ଲୋକମାନେ କାଣା କରିବେ? ପଇସା ବାଲା ଚଳିଯିବେ, ଗରିବ ଲୋକମାନେ କାଁ କରିବେ, ବୁଝିଲେ କି ନାଇଁ? ଏରକମ ମୁଁ ସରକାରକେ କହୁଛେ ସମାଧାନ ଗୋଟେ କରିଦିଉନ୍, ବୁଝିଲେ କି ନାଇଁ?
ବୋଲେ ଆପଣ କାଣା ଅନୁରୋଧ କରିବେ ସରକାରକେ, କାଣା କରବା କଥା?
ସମାଧାନ କଲେ ଭଲ ହେବା।
ସମସ୍ତେ ଯେଉଁ ଜଣେ ବୟସ୍କ ଲୋକ ଯେଉଁ ଥିଲେ, ତାଙ୍କ କହିବା କଥା ଥିଲା ଯେ ସମସ୍ତେ ଯେହେତୁ ଆମେ ସମ୍ବଲପୁରରେ ରହିବା, ସମସ୍ତେ ମିଳିମିଶିକି ରହିବା, ତେଣୁ ଯେଉଁ ଅସୁବିଧାଟି ହେଇଛି ବା ଯେଉଁ ଅଘଟଣଟି ଘଟିଛି ତାକୁ କିପରି ଭାବରେ ସମାଧାନ କରାଯିବ ଏବଂ ସମାଧାନର ରାସ୍ତା ଜିଲ୍ଲାପାଳ ଏବଂ ଯେଉଁ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ଯେଉଁ ଶାନ୍ତି କମିଟି ରହିଛି ସମ୍ବଲପୁର ସହରରେ, ଜନସାଧାରଣ ସମସ୍ତଙ୍କୁ ନେଇ କେମିତି ଶାନ୍ତି ଫେରାଇ ଅଣାଯାଇପାରିବ। ଏବଂ ଯେଉଁ ଗରିବ ଲୋକଟିଏ ଯେତେବେଳେ ଯିଏକି ପ୍ରତ୍ୟେକ ଦିନ ଯେଉଁ ପନିପରିବା ବିକିକି ହେଉ ବା ଛୋଟମୋଟ କାମ କରିକି ହେଉ ଯେଉଁମାନେ ଚଳୁଥିଲେ, ସେମାନେ ଏବେ ଚଳିବେ କେମିତି? 3 ଦିନ ହେଇଗଲା ସମ୍ବଲପୁର ସହରରେ ଏଭଳି ଅବସ୍ଥା ରହିଛି। ଯଦି ଆଗକୁ ଆହୁରି ଏ କର୍ଫ୍ୟୁ ବଳବତ୍ତର ରୁହେ, ଏଇ ଯେଉଁ କର୍ଫ୍ୟୁ ଯଦି ଆଗକୁ ଆହୁରି ଏକ୍ସଟେଣ୍ଡ ହୁଏ, ତେବେ ଯେଉଁ ଗରିବ ଲୋକଟିଏ, ଯେ ଦିନ ମଜୁରିଆ, ସେ ଚଳିବ କେମିତି? ତାର ପେଟ ପାଟଣା ଚଳିବ କେମିତି? ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେଉଁ ଭଦ୍ର ବ୍ୟକ୍ତି, ଯେଉଁ ବୟସ୍କ ଲୋକ କହୁଥିଲେ ଯେ ସରକାର, ଜିଲ୍ଲା ପ୍ରଶାସନ ଆଗକୁ ଆସନ୍ତୁ, ଆଲୋଚନା କରନ୍ତୁ ଏବଂ ଯାହା ବି ହେଇଛି ତାକୁ ଛାଡ଼ି ଆଗକୁ କେମିତି ସମାଧାନ ହେବ, ଆଗକୁ କେମିତି ଜନଜୀବନ ସିଧାସଳଖ ଭାବରେ ଭଲ ଭାବରେ ଚାଲିବ, ଗରିବ ଲୋକଟିଏ କେମିତି ତାର ରୋଜଗାର ପାଇବ, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ସମସ୍ତଙ୍କ ମନରେ ଏହା ରହିବା ଦରକାର। ଯେହେତୁ ଦେଖିବେ ଉଦିତ, 12 ତାରିଖ ଠାରୁ ହିଁ ସମ୍ବଲପୁର ସହରରେ ଏଭଳି ସ୍ଥିତି ଉପୁଜିଛି। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ପୂର୍ବରୁ ଯେ ଲୋକମାନଙ୍କ ଯେଉଁ ଯିବା ଆସିବା ଉପରେ, ଲୋକମାନେ ଯିବା ଆସିବା କରୁଛନ୍ତି, ଘରୁ ବାହାରକୁ ବାହାରୁଛନ୍ତି, କିଛି ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ଯେହେତୁ ରାତି 12ଟାରେ କର୍ଫ୍ୟୁ ଜାରି କରାଯାଇଛି, ତେଣୁ ଲୋକମାନେ ଜାଣିପାରିନାହାନ୍ତି। ଏବଂ ଇଏ ଜାଣି ନ ପାରିବାର ଗୋଟେ ସବୁଠୁ ବଡ଼ ହେଉଛି ଯେହେତୁ ଆପଣଙ୍କର ବଡ଼ କାରଣ ହେଉଛି ଇଣ୍ଟରନେଟ୍ ସେବା ବନ୍ଦ ରହିଛି।